ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଛାତ୍ରଛାତ୍ରୀଙ୍କ ସୃଜନଶୀଳତା ଓ ବୈଜ୍ଞାନିକ ଚିନ୍ତାଧାରାର ଅନନ୍ୟ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଆୟୋଜିତ ହୋଇଯାଇଛି ଜ୍ଞାନ ବିଜ୍ଞାନ ମେଳା। 150ରୁ ଅଧିକ ପ୍ରୋଜେକ୍ଟ ସହ ଛାତ୍ରଛାତ୍ରୀଙ୍କ ପ୍ରତିଭା ଦେଖି ମୁଗ୍ଧ ହୋଇଛନ୍ତି ଅତିଥି ଓ ଅଭିଭାବକ।
ମୋ ନାଁ ଦେବାଂଶୀ ବାରିକ। ଆମ ଶରୀର ଅଙ୍ଗ, ବାହ୍ୟ ଅଙ୍ଗ: ଆଖି, ନାକ, କାନ, ପାଟି, ଜିଭ, ଦାନ୍ତ, ଗୋଡ଼, ହାତ, ଆଙ୍ଗୁଠି।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆୟୋଜିତ ଜ୍ଞାନ ବିଜ୍ଞାନ ମେଳାରେ ଉତ୍ସାହର ସହ ଭାଗ ନେଇଥିଲେ ଶତାଧିକ ଛାତ୍ରଛାତ୍ରୀ। ମେଳାରେ ପ୍ରାୟ 150ଟି ବିଜ୍ଞାନର ବିଭିନ୍ନ ପ୍ରୋଜେକ୍ଟ ପ୍ରଦର୍ଶିତ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ନୂତନ ଚିନ୍ତାଧାରା ଓ ଉଦ୍ଭାବନୀ ଶକ୍ତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। କେବଳ ବିଜ୍ଞାନ ପ୍ରୋଜେକ୍ଟ ନୁହେଁ, ବିଜ୍ଞାନ ପ୍ରଶ୍ନମଞ୍ଚ, ଗଣିତ ପ୍ରଶ୍ନମଞ୍ଚ, ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ ଏବଂ ମୂର୍ତ୍ତିକଳା ପ୍ରତିଯୋଗିତାରେ ମଧ୍ୟ ଛାତ୍ରଛାତ୍ରୀମାନେ ଉତ୍ସାହର ସହ ଭାଗ ନେଇ ନିଜ ଦକ୍ଷତାର ପରିଚୟ ଦେଇଥିଲେ।
ସାର୍, ମୁଁ ଏଠି ବନେଇଛି car charger, wireless car charger। ଆଜିକାଲି କଳକାରଖାନା ଦ୍ୱାରା ବହୁତ ଧୂଆଁ ଦ୍ୱାରା ପରିବେଶ ବହୁତ ଦୂଷିତ ହେଉଛି। ତେଣୁ ପେଟ୍ରୋଲ ଡିଜେଲ ନ ପକେଇ ଆମେ ଗାଡ଼ିମାନଙ୍କୁ ଚାର୍ଜ କରିବା। ତେଣୁ ମୁଁ ଏଠି ବନେଇଛି କାର ଚାର୍ଜର।
ମୋର ପ୍ରୋଜେକ୍ଟର ନାମ ହେଉଛି ସ୍ମାର୍ଟ ହେଲମେଟ, ଜୀବନ ରକ୍ଷାକାରୀ ବନ୍ଧୁ। ସାଧାରଣତଃ ସଡ଼କରେ ବହୁତ ଦୁର୍ଘଟଣା ହେଉଛି। ସେଥିମଧ୍ୟରୁ ମୁଖ୍ୟତଃ ମଦ୍ୟପାନ ଏବଂ ବିନା ହେଲମେଟରେ ଅଧିକ ଦୁର୍ଘଟଣା ହେଉଛି। ମୋର ଏହି ମଡେଲଟି ଏହିସବୁ ଦୁର୍ଘଟଣା ଗୁଡ଼ିକୁ ରୋକିପାରିବ। ପ୍ରଥମେ ହେଲମେଟର ସୁଇଚ୍ ଅନ୍ କରିବା, ତାପରେ ଦେଖିବା ଯେ ଗାଡ଼ି ଚାଲୁନି। କିନ୍ତୁ ଯେତେବେଳେ ଆମେ ହେଲମେଟଟି ପିନ୍ଧିବା, ଦେଖିବା ଯେ ଗାଡ଼ିଟି ଚାଲିବ।
ସ୍ମାର୍ଟ ହେଲମେଟ୍ କରିଛି। ସେଟା ଗୋଟେ ଯେହେତୁ ଆଜିକାଲି ଦୁନିଆରେ ବହୁତ ସାରା ଆକ୍ସିଡେଣ୍ଟ ହେଉଛି, ତାକୁ ସେ ଲକ୍ଷ୍ୟ କରି ଛୋଟ ପିଲାଟେ ଭାବିକି ତିଆରି କରିଛି, ସ୍ମାର୍ଟ ହେଲମେଟ୍ ତିଆରି କରିଛି। ସେଇଟା ଗୋଟେ ବହୁତ ଭଲ ଭଲ ଥିଲା। ଆଉ ସେପଟେ ହେଉଛି ଆମର ୱେଷ୍ଟ ମ୍ୟାନେଜମେଣ୍ଟରୁ ବଢ଼ିଆ ବଢ଼ିଆ ତିଆରି କରିଛି ଜିନିଷ, ଯେଉଁଟାକି ଆମ ଘର ସଜାରେ ବ୍ୟବହାର କରିପାରିବା, ତାକୁ ନେଇ ଜଣେ ଜୀବିକା ନିର୍ବାହ ମଧ୍ୟ କରିପାରିବା।
କାର୍ଯ୍ୟକ୍ରମରେ ବାଳିକା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଦିବ୍ୟଜ୍ୟୋତି ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜ୍ଞାନ ମନସ୍କତା ଓ ନୂତନ ଚିନ୍ତାଧାରାର ଗୁରୁତ୍ୱ ଉପରେ ମତ ରଖିଥିଲେ। ଦାଖା ଉଚ୍ଚ ବିଦ୍ୟାଳୟର ବିଶ୍ୱରଞ୍ଜନ ଭୋଇ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଅଧ୍ୟୟନ ସହ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ବିକାଶ ପାଇଁ ଆହ୍ୱାନ କରିଥିଲେ। ସାରଳା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ସୁନୀଲତା ଦାସ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ।
ମସ୍ତିଷ୍କର କାର୍ଯ୍ୟ କ'ଣ?
ଏହା ଆମକୁ ଭାବିବା ଓ କାମ କରିବାରେ ସାହାଯ୍ୟ କରିଥାଏ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ଫୁସଫୁସର କାର୍ଯ୍ୟ ଶ୍ୱାସକ୍ରିୟା କରିବା।
ମୋର ପ୍ରକଳ୍ପର ନାମ ହେଉଛି ପ୍ଲାଷ୍ଟିକ୍ ବର୍ଜ୍ୟରୁ ରାସ୍ତା ନିର୍ମାଣ। ପ୍ରତିଦିନ ପ୍ଲାଷ୍ଟିକକୁ ଆମେ ବ୍ୟବହାର କରି ଏଣେ ତେଣେ ଫିଙ୍ଗି ଦେବାରୁ ପରିବେଶ ପ୍ରଦୂଷଣ ହୋଇଥାଏ। ଏହାଦ୍ୱାରା ବାୟୁ, ଜଳ, ମୃତ୍ତିକା ଓ ଅନ୍ୟାନ୍ୟ ସାମଗ୍ରୀ ପ୍ରଦୂଷଣ ହୋଇଥାଏ। କିନ୍ତୁ ଆମେ ଯଦି ଏହି ପ୍ଲାଷ୍ଟିକକୁ ନ ଫିଙ୍ଗି ରାସ୍ତା ନିର୍ମାଣରେ ଲଗାଇବା, ତାହେଲେ ପରିବେଶ ପ୍ରଦୂଷଣ ହେବ ନାହିଁ ଓ ଏକ ଉନ୍ନତ ଧରଣର ରାସ୍ତା ନିର୍ମାଣ ହୋଇପାରିବ।
ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁଯାୟୀ ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କେବଳ ଶିକ୍ଷଣ କାର୍ଯ୍ୟ ହୁଏ ନାହିଁ, ଏହା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବର୍ଷ ଭରି ଅନୁଷ୍ଠିତ ହୁଏ। ତା ଭିତରୁ ବିଜ୍ଞାନ ମେଳା ଗୋଟେ, ଯେଉଁଟାକି ବିଦ୍ୟାଳୟ ସ୍ତର ବିଜ୍ଞାନ ମେଳା ଆଜି ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି।
ବିଦ୍ୟାଳୟର ସମ୍ପାଦକ ମନୋଜ କୁମାର ମିଶ୍ରଙ୍କ ଉପସ୍ଥିତିରେ ସଭାପତି ବିଷ୍ଣୁପ୍ରସାଦ ମହାପାତ୍ର ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଜ୍ଞାନ, ବିଜ୍ଞାନ ଓ ସୃଜନଶୀଳତାର ଏହି ମହାମେଳା ଛାତ୍ରଛାତ୍ରୀଙ୍କ ମନରେ ନୂଆ ଉତ୍ସାହ ସୃଷ୍ଟି କରିବା ସହ ଅଭିଭାବକ ଏବଂ ଅତିଥିମାନଙ୍କ ପ୍ରଶଂସା ସାଉଁଟିଥିଲା। ଭଦ୍ରକ ଚାନ୍ଦବାଲିରୁ ଅଙ୍କିତା ନାୟକଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।